ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଖୁବ୍ ଶୀଘ୍ର ଜନଗଣନା ହେବାକୁ ଯାଉଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏଥିପାଇଁ କୌଣସି ନୂଆ ଭାବରେ ପୌର ଗ୍ରାମ ପଞ୍ଚାୟତ ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ।
ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା, କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା, ତାକୁ କୁହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠାଇବେ, ତହସିଲଦାର ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ କରିବା ପାଇଁ ଥରେ ତହସିଲଦାର ରାଜସ୍ୱ ଗାଁ ପାଇଁ ସୀମା ଚିହ୍ନଟ କଲା ପରେ ସେ ଜିଲ୍ଲାପାଳଙ୍କୁ ପଠାଇଥାନ୍ତି ପ୍ରସ୍ତାବ। ଜିଲ୍ଲାପାଳ ତାକୁ ରାଜସ୍ୱ ପରିଷଦକୁ ପଠାଇଥାନ୍ତି ଏବଂ ରାଜସ୍ୱ ପରିଷଦ ଶେଷ ନିଷ୍ପତ୍ତି କରି ନୂଆ ରାଜସ୍ୱ ଗାଁ ଘୋଷଣା ହୁଏ। ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହେଇପାରିବନି। ଇଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠାଇଲେ ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରିବୁ। ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ।
ବିଜେଡି ନେତା ଅରୁଣ ସାହୁ କହିଛନ୍ତି ଯେ ସରକାରକୁ ବର୍ଷେ ପୂରିବାକୁ ଯାଉଛି, ଲୋକଙ୍କ ପାଇଁ ସେ କଣ କରିଛନ୍ତି ତାର ହିସାବ ଦିଅନ୍ତୁ। ତେବେ ଯଦି ପୁଣି ଥରେ ନିର୍ବାଚନ ହୁଏ, ବର୍ତ୍ତମାନ ସରକାରଙ୍କ ଅବସ୍ଥା ଶୋଚନୀୟ ହୋଇଯିବ।
100 ଦିନରେ ସରକାର ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ ଗତ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ। ଏବେ 330 ଦିନ ଟପିଗଲା। ସେ ହିସାବ ଦିଅନ୍ତୁ ସେ କ'ଣ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ହିସାବ ଦେବେ ସେଟା ବେହିସାବ ହେଇଯିବ। ଲୋକ ଏତେ ଉତ୍କ୍ଷିପ୍ତ, ଯଦି କାଲି ଇଲେକ୍ସନ୍ ହେବ ତାଙ୍କ ଅବସ୍ଥା ଢିଲା ହେଇଯିବ। ସିଏ କ'ଣ ହିସାବ ଦେବେ? ସେ ହିସାବ ଦେଇସାରନ୍ତୁ, ତାପରେ ଆମେ ହିସାବ ନିକାଶ କରିବା। ଆମ ଦଳ ତ ନିରନ୍ତର ଭାବରେ ଲଢ଼େଇ କରୁଛି। ଆଉ ଆପଣ ଦେଖିଥିବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ଠିଆ ହେଇଛୁ। ଆଗ ସେ ହିସାବ ଦିଅନ୍ତୁ। ଆମେ ଆଜି ଡିମାଣ୍ଡ କରୁଛୁ, ତୁମର ଯେଉଁ ବର୍ଷେ ପୂରିବାକୁ ଯାଉଛି, ହିସାବ ଥୁଆ, କ'ଣ କହିଥିଲ, କ'ଣ କରିଛ, ଆମକୁ ହିସାବ ଦିଅ, ଓଡ଼ିଶାବାସୀଙ୍କୁ ହିସାବ ଦିଅ, ତାପରେ ଆମେ ତୁମ ହିସାବ ନିକାଶ କରିବୁ।
ଲୋକଙ୍କ ସରକାର ଲୋକଙ୍କୁ ରିପୋର୍ଟ କାର୍ଡ ଦେବେ ଯାହା ସବୁ।
ଆଉ କାହା ସରକାରଟା ଇଏ ଗଛପତ୍ର ଜୀବଜନ୍ତୁର ଇଏ ଏସବୁ ଲୋକଙ୍କ ସରକାର ପରା। ସିଏ ବି ଲୋକଙ୍କ ସରକାର ଥିଲେ, ଇଏ ବି ଲୋକଙ୍କ ସରକାର ଥିଲେ, ଭାବିବାର କ'ଣ ଅଛି?
ଇଏ ଖାଲି କହିବେ ଲୋକଙ୍କ ସରକାର ମାନେ କ'ଣ? ତମେ କ'ଣ ଭଲ ଭଲ କାମ କରିଛ, କ'ଣ ପ୍ରତିଶ୍ରୁତି ଦେଇଛ ସେଇଟା କୁହ। ଏତେ ବୁଲେଇ ବାଙ୍କି କହିବାର କିଛି ଆବଶ୍ୟକ ନାହିଁ। ତମେ ଖାଲି ଲୋକଙ୍କର ଲୋକ ଆଉ ଆମେ ସବୁ ଲୋକଙ୍କର କ'ଣ ବିରୋଧୀ? 100 ଦିନରେ ସରକାର ସବୁ କରିଦେବେ ବୋଲି।
ସରକାର ନିଜର ବର୍ଷ ପୂର୍ତ୍ତି ପାଳନ କରିବା ପୂର୍ବରୁ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହେବ। କୌଣସି ତରବରିଆ ଭାବେ ନୁହେଁ, ବରଂ ଯୋଗ୍ୟ ବ୍ୟକ୍ତିଙ୍କୁ ଦେଖି ଏହି ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ଦେଖନ୍ତୁ, ସଂଗଠନର ବିଷୟ ସଂଗଠନ ହିଁ ବୁଝିଥାଏ। ଆଉ ସବୁଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନର ମୂଳ ମନ୍ତ୍ର ହେଉଛି କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିଁ ନିର୍ଣ୍ଣୟ କରିବେ କେଉଁ ସମୟରେ ସଭାପତି ହେବ, କେଉଁ ସମୟରେ ଅନ୍ୟାନ୍ୟ ସଂଗଠନ ତିଆରି ହେବ, କେଉଁ ସମୟରେ କ'ଣ ହେବ, ସେ ବିଷୟ ଗୋଟେ କମିଟି ଅଛି, ସେ କମିଟି ହିଁ ସିଦ୍ଧାନ୍ତ କରିଥାଏ। ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସଂଗଠନର ପ୍ରକ୍ରିୟା ଆରମ୍ଭ ହେବ। ଆମେ ଅଳ୍ପ ଦିନ ଭିତରେ ତା କାର୍ଯ୍ୟକ୍ରମ ଦେଖିପାରିବା।
ଏପ୍ରିଲ ମେ ହେଲାଣି,
ଏପ୍ରିଲ ମେର ବିଷୟ ନୁହେଁ। ଆମେ ସଂଗଠନ ଯେତେବେଳେ ସେ ନିର୍ଣ୍ଣୟ କରିବ, ସେଇ ସମୟରେ ହିଁ ସଂଗଠନର ରୂପରେଖ ତିଆରି କରିବ। ଆମର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ସେଇ ଦୃଷ୍ଟିରୁ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି।
ଖାଲି ପଡ଼ିଛି ତ ସେ ସମୟ କହୁଛି, ଅନେକ ନେତା ମଧ୍ୟ ଯେଉଁମାନେ ନିର୍ବାଚନରେ
କୌଣସି କାର୍ଯ୍ୟ ହେଇପାରୁନି,
କାମ ମଧ୍ୟ କରୁଥିଲେ।
ଦେଖନ୍ତୁ, ନିଗମ ବୋର୍ଡର କାମ ସୁରୁଖୁରୁରେ ଚାଲିଛି, କିନ୍ତୁ ନିଗମ ବୋର୍ଡର ବି ଅଧ୍ୟକ୍ଷର ଆବଶ୍ୟକତା ଅଛି। ନିଗମ ବୋର୍ଡର ଆବଶ୍ୟକତାକୁ ବିଷୟ ରଖିବା କି ଅନ୍ୟାନ୍ୟ ବିଷୟ ଅଛି, ପ୍ରତ୍ୟେକ ବିଷୟକୁ ସଂଗଠନ ତାର ଠିକ୍ ସମୟରେ ହିଁ, ନିର୍ଦ୍ଧାରିତ ସମୟରେ ହିଁ ସେ ତାଙ୍କର ବିଷୟକୁ ସମ୍ପାଦନ କରିବେ। ବାରମ୍ବାର ବିଳମ୍ବର କୌଣସି କାରଣ ନାହିଁ। କାରଣ ଗୋଟିଏ ଅଛି ଯେ ସଂଗଠନ ତାର ନିର୍ଣ୍ଣୟ ଠିକ୍ ସମୟରେ ସେ ନେବ।
ଲବି ପାଇଁ ଆଜ୍ଞା ଟିକେ ବିଳମ୍ବ ହେଉଛି।
ଲବି ହୁଏ। ଭାରତୀୟ ଜନତା ପାର୍ଟିରେ କେବେ ଲବି ଦେଖିଛନ୍ତି? ଏ ନିର୍ଣ୍ଣୟ କିଏ କେବେ ଶୁଣିଛି? ଏବେ କ'ଣ ଶୁଣିବେ? ଏଇଟା ହେଉଛି ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନର ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବ। ସେ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି। କୌଣସି ଅସୁବିଧା ନାହିଁ। ବର୍ଷେ ହେଲା ଆଚିଭମେଣ୍ଟ ଏ ସରକାରର ଦେଖିବେ, ଆଉ ଆସନ୍ତା ମାସ 11-12 ତାରିଖ ଦିନ ଦେଖିବେ ଯେ ଏ ସରକାରର ଆଚିଭମେଣ୍ଟ କ'ଣ ଅଛି। ସଭାପତି ହେଲେ ସଫଳତାର ଗାଥା ହେବ? ଏ କ'ଣ ବ୍ୟକ୍ତିବାଦୀ, ବ୍ୟକ୍ତିନିଷ୍ଠାରେ ଭାରତୀୟ ଜନତା ପାର୍ଟି ଚାଲେ? ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ଦଳ ଅଛି। ଭାରତୀୟ ଜନତା ପାର୍ଟି ଲୋକଙ୍କର ଦେଶ ପାଇଁ ସମର୍ପିତ, ସେ ଅନୁସାରେ କାମ କରୁଛନ୍ତି। ଆମ ସବୁଠାରୁ ଯେଉଁ ନମୁନା ଅଛି ଏକାତ୍ମ ମାନବବାଦ, ଅନ୍ତ୍ୟୋଦୟର ଉତ୍ଥାନ। ଆମେ ଅନ୍ତ୍ୟୋଦୟ ଉତ୍ଥାନ ପାଇଁ ଆମେ ପ୍ରୟାସ କରିଛୁ। ଆମେ ଅନେକ ସେକ୍ଟରରେ ଆମେ କରିଛୁ। ଆମେ ଚାଷୀମାନଙ୍କ ସେକ୍ଟରରେ, ଗରିବମାନଙ୍କ ସେକ୍ଟରରେ, ଆମେ ମହିଳାମାନଙ୍କ ସେକ୍ଟରରେ, ଯୁବକମାନଙ୍କ ସେକ୍ଟରରେ, ପ୍ରତ୍ୟେକ ସେକ୍ଟରରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତି ନିଖୁଣତାର ସହିତ ଏ ସରକାର, ମୋହନ ମାଝୀର ସରକାର କାମ କରୁଛି। ଦେଖନ୍ତୁ, ସଂଗଠନର ବିଷୟ ସଂଗଠନ ହିଁ ବୁଝିଥାଏ। ଆଉ ସବୁଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନର ମୂଳ ମନ୍ତ୍ର ହେଉଛି କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିଁ ନିର୍ଣ୍ଣୟ କରିବେ କେଉଁ ସମୟରେ ସଭାପତି ହେବ, କେଉଁ ସମୟରେ ଅନ୍ୟାନ୍ୟ ସଂଗଠନ ତିଆରି ହେବ, କେଉଁ ସମୟରେ କ'ଣ ହେବ, ସେ ବିଷୟ।
ଚାରୋଟି କାରଣ ଉପରେ ବିଜେଡିର ଦଳ ଜାତୀୟ ଅନୁସୂଚିତ ଜନଜାତି କମିଶନକୁ ଭେଟିଛନ୍ତି।
ଗୋଟେ 8 ବର୍ଷର ଛୁଆ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସ୍କୁଲ ଭିତରେ ଧର୍ଷଣ କରାଯାଇଛି, ଯେଉଁଟାକି ଗୋଟେ ଅମାନବୀୟ ଗୋଟେ ଅତ୍ୟାଚାର କରାଯାଇଛି, ଯେଉଁଟାକି ତାର ପ୍ୟାରେଣ୍ଟସ୍ ଜାଣିଲା ପରେ ସେଦିନ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ସେ ଜାଗାରୁ ଯେ ଲୋକାଲ MLA ମଧ୍ୟ ସେଠି ଗୋଟେ ଭୋଜି ଦେଇଥିଲେ ଯେଉଁ ସ୍କୁଲରେ। ସେ ଜାଗାରୁ ଏଭଳିଆ ଗୋଟେ ଘଟଣା ଆସିବା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଜାଣିଥିବେ ଯେ ଆଜିକି 10 ମାସ ଧରି ଯେଉଁ ସରକାର ଆସିଛନ୍ତି, ସେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମ୍ପ୍ରଦାୟର ଜଣେ ବ୍ୟକ୍ତି।
ତାଙ୍କରି ଜାତିର ସମାଜର ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଝିଅ ଧର୍ଷଣ ହେଉଥିବେ, ମୃତ୍ୟୁମୁଖରେ ପଡ଼ୁଥିବେ। ଆସନ୍ତାକାଲି ମଧ୍ୟ ଆମେ ଅନୁଗୁଳ ଜିଲ୍ଲା ଯିବୁ, ଯେଉଁ ଜାଗାରେ ମଧ୍ୟ ଆଉ ଗୋଟେ ଝିଅ ଟ୍ରେନ୍ କଡ଼ରେ ତାକୁ ମଧ୍ୟ ମୃତ୍ୟୁଦେହ ତାର ମିଳିଛି। ରାଉରକେଲାରେ ମଧ୍ୟ ଆମେ ଏବେ ନ୍ୟୁଜ୍ରୁ ଜାଣିବାକୁ ପଡ଼ିଲୁ, ଛାତ ଉପରୁ ମଧ୍ୟ ଗୋଟେ ଝିଅ ଆତ୍ମହତ୍ୟା କରିବା ଲାଗି, ସୁଇସାଇଡ଼ କରିବା ଲାଗି ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଯଦି ମହିଳାମାନେ ଅସୁରକ୍ଷିତ ରହିବେ, ତାହେଲେ ଇଏ ସମାଜ କେଉଁ ଭଳିଆ ଭାବରେ ଆଗକୁ ଯିବ? ସରକାର କେମିତିକିନା ଆକୁ ନିଦା ବିଷ୍ଣୁ ସାଜିକି ବସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଆସି ଆଜି ମହିଳାମାନେ ମିଶି ଆଜି ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଆଉ ମ୍ୟାଡ଼ାମ ଲୋପାମୁଦ୍ରା ବକ୍ସିପାତ୍ର। ଆମ ସାଙ୍ଗେ ସମସ୍ତେ ଆମେ ମିଶି ଆସି ଏଠି ଅଭିଯୋଗ କରିଛୁ। ଲେଲିନ ବାବୁ ମଧ୍ୟ ଅଛନ୍ତି, ପ୍ରିୟବ୍ରତ ମାଝୀ ମଧ୍ୟ ଆସିଛନ୍ତି, ମହିଳାମାନେ ସବୁ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସେଇ ଆଶା ଆଉ ବିଶ୍ୱାସ ରଖିବୁ, ଆଜି ସରକାର କେଉଁଭଳି ଭାବରେ ନିଦା ବିଷ୍ଣୁ ହେଇ ସାଜିଛନ୍ତି, ଯେଉଁ ସରକାରର ସମ୍ପ୍ରଦାୟର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଘଟଣା, 8 ଦିନରେ 8ଟା ଘଟଣା ଆମ ଲୋକଲୋଚନକୁ ଆସୁଛି, ତାହେଲେ ଏଠି ମହିଳାମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ? ଆମେ ଦାବି କରିଛୁ, ଯଦି ଆଦିବାସୀ ହଷ୍ଟେଲରେ ଆମେ ଜଣେଇଛୁ, ଏଇ 10 ମାସ ଭିତରେ 26ଟା କେସ୍ ଆସିଛି ଯେଉଁ ହଷ୍ଟେଲ ଭିତରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି। ତା ଭିତରେ ମଧ୍ୟ 7ଟା ମୃତ୍ୟୁ କେସ୍ ଆସିଛି। ଗୋଟେ 8 ବର୍ଷର ଛୁଆ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସ୍କୁଲ ଭିତରେ ଧର୍ଷଣ କରାଯାଇଛି, ଯେଉଁଟାକି ଗୋଟେ ଅମାନବୀୟ ଗୋଟେ ଅତ୍ୟାଚାର କରାଯାଇଛି, ଯେଉଁଟାକି ତାର ପ୍ୟାରେଣ୍ଟସ୍ ଜାଣିଲା ପରେ ସେଦିନ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ସେ ଜାଗାରୁ ଯେ ଲୋକାଲ MLA ମଧ୍ୟ ସେଠି ଗୋଟେ ଭୋଜି ଦେଇଥିଲେ ଯେଉଁ ସ୍କୁଲରେ।
ଜାତିଗତ ଜନଗଣନାକୁ ରାଷ୍ଟ୍ରୀୟ ଜନଗଣନାରେ ସାମିଲ କରାଯିବା ପରେ ବିଭିନ୍ନ ରାଜ୍ୟରେ ଜନଗଣନା ପାଇଁ ତତ୍ପରତା ପ୍ରକାଶ ପାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାବାହିନୀ ପତି। ସେ କହିଛନ୍ତି ଯେ ଜାତିଗତ ଜନଗଣନା ଯଦି ସଠିକ ଢଙ୍ଗରେ ନ ହୁଏ, ପୁଣି ଥରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ।
ଶୁଣନ୍ତୁ, କଂଗ୍ରେସ ଡିମାଣ୍ଡ କରିଛି ଜନଗଣନା ପାଇଁ। ଇଏ ଜନଗଣନା କରିବା ମୋଦି ଡିକ୍ଲେୟାର କଲେ ଭୟରେ। ଇଏ ମୋଦି ସିଆଡ଼େ ଡିକ୍ଲେୟାର କରୁ କରୁ ଇଏ ମ୍ୟୁନିସିପାଲିଟି ଯେଉଁ ନୂଆ ନୂତନତ୍ୱ ଭାବରେ ଯେଉଁ ମ୍ୟୁନିସିପାଲିଟି ହେବା କଥା, ନୂତନତ୍ୱ ଭାବରେ ଯେଉଁ ବ୍ଲକ ହେବା କଥା, ନୂତନତ୍ୱ ଭାବରେ ଯେଉଁ ପଡ଼ା ଗାଁଠୁ ପଡ଼ା ଗାଁକୁ ଠୁ ରେଭିନ୍ୟୁ ଭିଲେଜ ହେବା କଥା, ତାକୁ ଆଭଏଡ଼ କରିବା ପାଇଁ ବିଜେପି ସରକାର ଇଏ ଗୋଟେ ଯୋଜନା। ଯଦି ଠିକ୍ ଭାବରେ ନ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ତାଙ୍କ ଯିବା ଆସିବା ବନ୍ଦ କରିଦେବ, ଯାଇପାରିବେନି କି ଆଇପାରିବେନି। ୟା ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲି ଷ୍ଟ୍ରାଟେଜି ତାଙ୍କେ ନେଉଛନ୍ତି ଯେ ଲୋକଙ୍କର କ୍ଷତି ହେବ। ଯେଉଁ ପଲିଟିକାଲି ଷ୍ଟ୍ରାଟେଜି ନେଉଛନ୍ତି ଲୋକଙ୍କ ପ୍ରତି, ଆରେ ତମେ ଆଗେ ଜନଗଣନା କର, ତାପରେ ତମେ ଗୋଟେ ଗୋଟେ ବ୍ଲକରେ 32ଟା ଲେଖେ 33ଟା ଲେଖେ ରହିଛି ଗ୍ରାମ ପଞ୍ଚାୟତ।
ଜାତିଭିତ୍ତିକ ଜନଗଣନା କରିବା କଥା।
ତମେ ଜାତିଭିତ୍ତିକ ଜନଗଣନାଟା ଆଗେ କର, ତାପରେ ତମେ କୋଉଟା ଭାଗ କରିବ ନ କରିବ। ପଞ୍ଚାୟତ ଯାକ ଗୋଟେ ଗୋଟେ 25ଟା ଗାଁ 30ଟା ଗାଁ ଅଛି, ଏ ମୁଣ୍ଡରୁ ସେ ମୁଣ୍ଡ 10 କିଲୋମିଟର ହେଉଛି। ତମେ ଘାଟି ଉପରେ ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ପଞ୍ଚାୟତରେ 25ଟା ଲେଖେ ଗାଁ ଅଛି, ତାକୁ ଭାଗ ଭାଗ କରିବାକୁ ପଡ଼ିବ, ତମେ ୱାର୍ଡ ବିଭାଜନ କରିବାକୁ ପଡ଼ିବ।
କଣ ଉଦ୍ଦେଶ୍ୟ କଣ? ନା, ଉଦ୍ଦେଶ୍ୟ କଣ ଅସଲ?
ୟାର ଉଦ୍ଦେଶ୍ୟ କଣ? ପଞ୍ଚାୟତ ନିର୍ବାଚନ
ୟା ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନରେ ଆଗେ ନାଁ ଆଙ୍କର ଖରାପ ହେଇଗଲାଣି, ବିଜେପି ନାଁ ବୁଡ଼ିଗଲାଣି। ଆଗେ ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଜିତିବୁ ତାକୁ ଆଖି ଆଗେ ରଖିକିରି ଏସବୁ ବ୍ୟବସ୍ଥା କରୁଛନ୍ତି।
କିନ୍ତୁ ମନ୍ତ୍ରୀ କହିଲେ ଯେ ଜୁଲାଇରେ ଯେହେତୁ ଜନଗଣନା ଅଛି, ତା ପୂର୍ବରୁ ଇଏ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଥିଲା, ସେଇ ଆଧାରରେ ଇଏ ଗୋଟେ ପ୍ରକ୍ରିୟା ଏକ କରାଯିବାକୁ ପଡ଼ିବ ଏବଂ କରାଯାଉଛି।
ନାଇଁ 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 ନାଇଁ, ଶୁଣନ୍ତୁ, ଜୁଲାଇରେ ଆଉ କେତେ ମାସ ରହିଲା? ଜୁଲାଇ 2 ମାସ ରହିଲା, ମାସ ଦେଢ଼ ମାସ ରହିଲା ବୋଲ।
ଆଉ 2 ମାସ, ଦେଢ଼ ମାସ ପାଖାପାଖି। ହଁ,
ହେଲେ ଆଙ୍ଗେ କରିପାରିବେ କ'ଣ ଭାବିଲେ? ଆଙ୍କର ମେସିନ୍ କମ୍ପ୍ୟୁଟର ହେଇଛନ୍ତି, ମାରିକି ମାରିକି ଉଠେଇଦେବେ ନା କ'ଣ? କମ୍ପ୍ୟୁଟର ଠାପ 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 ମାରିକି ଉଡ଼େଇ ଦେବେ।
ତ ଦେଢ଼ ମାସ ଭିତରେ କରିବେ
ଛି, ଆଙ୍କେ ନା ଆଙ୍କର ଗୋସେଇଁ, ଆଙ୍କେ ନା ଆଙ୍କର ଗୋସେଇଁ ଦେଢ଼ ମାସ ଭିତରେ କରିଦେବ। ଇଏ କମ୍ପ୍ୟୁଟର ଫିଟ୍, ଇଏ ପୁରା ବିଭିନ୍ନ ଅଛି। ଏ କ'ଣ ଆଇନଟା ଆଙ୍କ ହାତରେ ନେଇ, ଆଇନଟାରୁ ଉର୍ଦ୍ଧ୍ୱରେ, ନିୟମ ଅଧିନିୟମ ଯେତେ ସବୁ ଅଛି ତା ଉପରେ ଆଙ୍କେ ଯାଇକିରି କରିଦେବେ ନା କ'ଣ?
କ୍ରାଇଟେରିଆ କୋହଳ କରୁଛନ୍ତି ବୋଲି କହୁଛନ୍ତି।
ଆଙ୍କେ କ୍ରାଇଟେରିଆ ଆଙ୍କେ କ'ଣ କରିବେ? ବିଲ୍ ପାସ୍ ହେଇନି, କ୍ରାଇଟେରିଆ କ'ଣ କରିଦେବେ ଆଙ୍କେ? ଆଙ୍କେ କିଏ କି? ଆଙ୍କେ କ'ଣ କି? ଆଙ୍କେ କ୍ରାଇଟେରିଆ ଭଗବାନ ନା କ'ଣ? ନା ଆଙ୍କେ ସୃଷ୍ଟିକର୍ତ୍ତା?
କହୁଛନ୍ତି ବିଜେଡି ସରକାର ଯେମିତି।
ବିଜେପି ସରକାର କ'ଣ ସୃଷ୍ଟିକର୍ତ୍ତା?
ସରକାର ଯାହା କରିନଥିଲା ଯୋଉ 24 ବର୍ଷ ଏବଂ ତା ପୂର୍ବରୁ 1991ରୁ ଆଜି ପର୍ଯ୍ୟନ୍ତ ଯାହା କରିନଥିଲେ, ଇଏ ବର୍ତ୍ତମାନ ତାହା କରିବା ପାଇଁ ଯାଉଛନ୍ତି।
ହଁ, ଯାହା ତାଙ୍କେ ଯାହା ଆଙ୍କୁ ତ ମିଶିକିରି ଅଛନ୍ତି ନା, ବିଜେପି ବିଜେଡି ମିଶିକିରି ଅଛନ୍ତି। ଆଙ୍କେ ଯାହା କହୁଛନ୍ତି ତାଙ୍କେ ତାହା କରୁଛନ୍ତି, ତାଙ୍କେ ଯାହା କହୁଛନ୍ତି ଆଙ୍କେ ତାହା କରୁଛନ୍ତି।
ଆପଣଙ୍କୁ ମୋଟାମୋଟି କ'ଣ ଲାଗୁଛି?
ମୋତେ ଟୋଟାଲି ଡ୍ରାମା, ଇଏ ଡ୍ରାମା ଚାଲିଛି, ଡ୍ରାମା ଛଡ଼ା କିଛି ନାହିଁ। ଆଙ୍କେ ଖାଲି ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନ ପାଇଁ ଯଦି ପଞ୍ଚାୟତ ନିର୍ବାଚନରେ ଯଦି ଆଙ୍କେ ହାରିଯିବେ, ତାହେଲେ ଆଙ୍କ ମନ୍ତ୍ରିମଣ୍ଡଳ ଟଳମଳ ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ହାରିବେ, ମନ୍ତ୍ରିମଣ୍ଡଳ ଟଳମଳ ହେବ। କିଛି ଲୋକ ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜେପିକି ହରାଇବା ପାଇଁ, ବିଜେପି ଦଳର, ଆମ ଦଳର ନାହିଁ କି କେଉଁ ଦଳର ନାହିଁ। ଶୁଣନ୍ତୁ, କଂଗ୍ରେସ ଡିମାଣ୍ଡ କରିଛି ଜନଗଣନା ପାଇଁ। ଇଏ ଜନଗଣନା କରିବା ମୋଦି ଡିକ୍ଲେୟାର କଲେ ଭୟରେ, ଇଏ ମୋଦି ସିଆଡ଼େ ଡିକ୍ଲେୟାର କରୁ କରୁ ଇଏ ମ୍ୟୁନିସିପାଲିଟି ଯେଉଁ ନୂଆ ନୂତନତ୍ୱ ଭାବରେ ଯେଉଁ ମ୍ୟୁନିସିପାଲିଟି ହେବା କଥା, ନୂତନତ୍ୱ ଭାବରେ ଯେଉଁ ବ୍ଲକ ହେବା କଥା।
ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, 11 ମାସ ହେଲା ବର୍ତ୍ତମାନର ସରକାର କିଛି ବି କରିନାହାନ୍ତି, କେବଳ ପୂର୍ବ ସରକାରଙ୍କ ଯୋଜନାର ନାଁ ବଦଳାଇଛନ୍ତି ଆଉ ରଙ୍ଗ ବଦଳାଇଛନ୍ତି।
ସରଳୀକରଣ କରିକି ଅଧିକ କରେଇଦେବେ, ସରକାରଙ୍କୁ ତ କେହି ନାହାନ୍ତି, କରେଇ ଦିଅନ୍ତୁ, ଯେତେ ଶୀଘ୍ର କରେଇବା କଥା କରେଇ ଦିଅନ୍ତୁ। କିଏ ମନା କରିଛି କି ତାଙ୍କୁ କରିବା ପାଇଁ? ପଦ୍ମପୁର ଜିଲ୍ଲା କରନ୍ତୁ। ଆଉ ଯଦି ଜିଲ୍ଲା ତାଙ୍କର ଦରକାର ହେଉଛି, ଯଦି ଯେଉଁଠି ଡିମାଣ୍ଡ ଆସୁଛି, ରାଜ୍ୟର ବିଭିନ୍ନ ଜାଗାରୁ ଡିମାଣ୍ଡ ଆସୁଛି, ସେ ଜିଲ୍ଲା କରନ୍ତୁ, ସରକାରଙ୍କୁ କେହି ବାଧା ଦେବେନି। ଭଲ କାମ କଲେ, ଜିଲ୍ଲା ଗଠନ କଲେ, ବ୍ଲକ ଗଠନ କଲେ, ପଞ୍ଚାୟତ ଗଠନ କଲେ, ରାଜସ୍ୱ ଗ୍ରାମ ଗଠନ କଲେ, ସେଥିରେ ସରକାରଙ୍କୁ କେହି ବାଧା ଦେବେନି, କରନ୍ତୁ। ଅସଲ ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ଦଳୀୟ କଥାଟା, ଦଳୀୟ ଲକ୍ଷ୍ୟଟା ପୂରଣ ହେବ, ଅସଲ ଉଦ୍ଦେଶ୍ୟ ହେଉଛି ଏଇଆ, ଦଳୀୟ ଲକ୍ଷ୍ୟକୁ ପୂରଣ କରିବା। ସେମାନେ କ'ଣ କିଛି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ସେମାନେ ସବୁବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି। ସେମାନେ କ'ଣ ସତ କଥା କୁହନ୍ତି କେତେବେଳେ? ସେମାନେ ବିଜୁ ଜନତା ଦଳ ସରକାର ଯେଉଁ ଯେଉଁ କାମ କରିଥିଲା ସେଇଆକୁ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିବା ଛଡ଼ା ଆଉ ସେ କିଛି କଲେଣି ଏପର୍ଯ୍ୟନ୍ତ? କେଉଁ କଥା କଲେଣି ଆପଣମାନେ କହିଲେ? କେଉଁ କଥାଟା କଲେଣି ସେ? ଏଇ କଥାଟା କରିକି ତାଙ୍କ ବୋର୍ଡ଼ ମାରିଛନ୍ତି, ଏଇ କଥାଟା କହିକି ତାଙ୍କ ରଙ୍ଗ ଲଗେଇଛନ୍ତି। ସେମାନେ ନୂଆ କଥା ତ ଏପର୍ଯ୍ୟନ୍ତ ଗୋଟିଏ କଥା କିଛି କରିନାହାନ୍ତି। ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ଏପର୍ଯ୍ୟନ୍ତ? ବର୍ଷେ ଭିତରେ ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ନା କେଉଁଠି ଗୋଟେ ସ୍କୁଲ ଘର କଲେଣି ନା କେଉଁଠି ଗୋଟେ କ୍ଲବ ଘର କଲେଣି? କିଛି ତ କରିନାହାନ୍ତି ଗୋଟେ ବର୍ଷ ଭିତରେ। ଖାଲି ଭାଷଣ ଚାଲିଛି, ମିଟିଂ ଚାଲିଛି। ଯେତେବେଳେ 11 ମାସ ହେଲାଣି ସରକାର କିଛି କରୁନାହାନ୍ତି, 2 ବର୍ଷ 2 ମାସ ଭିତରେ କ'ଣ କରିବେ? ସେମାନେ ନୀତି ନିୟମ ବାହାରେ ସବୁ କାମ କରୁଛନ୍ତି। ଯଦି ସରକାର ଚାହିଁବେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି କୌଣସି କଥା କରିବା ପାଇଁ। କେଉଁଠି ଅପରାଧ କଲେ ସେ? କେଉଁ ଜାଗାରେ ଅପରାଧ କଲେ? ସେ ତ କେଉଁଠି କିଛି ଅପରାଧ କରିନାହାନ୍ତି। ଅପରାଧ ଯେଉଁମାନେ ବୁଲୁଛନ୍ତି, ଖୋଲାଖୋଲି ଅପରାଧ କରି ବୁଲୁଛନ୍ତି, ସେ ଅପରାଧୀଙ୍କୁ ସେ ଧରନ୍ତୁ। ଆପଣ ଦେଖୁଛନ୍ତି କାଲି କ'ଣ ହେଇଥିଲା, କାଲି କ'ଣ ହେଇଛି, ରାଜରାସ୍ତାରେ କ'ଣ ହେଉଛି, ଝିଅ ବୋହୂ କେହି ଚାଲିପାରୁନାହାନ୍ତି, ଏ ଅବସ୍ଥାକୁ ଆଇଲାଣି ରାଜ୍ୟ। ଅପରାଧୀ ବିଧାୟକ କେଉଁଠି ଅପରାଧ କଲେ ସେ? ବିଶ୍ୱ ମଲ୍ଲିକ କୌଣସି ଜାଗାରେ ତ ଅପରାଧ କରିନାହାନ୍ତି। ଅପରାଧୀ ବୋଲି କହିଲେ ଯାହାକୁ ଯାହା ମନ ହେଉଛି କହିଯାଉଛନ୍ତି। ଠିକ୍ କଥାଟା ବୁଝିକି କୁହନ୍ତୁ। ସରଳୀକରଣ କରିକି ଅଧିକ କରେଇଦେବେ, ସରକାରଙ୍କୁ ତ କେହି ନାହାନ୍ତି, କରେଇ ଦିଅନ୍ତୁ, ଯେତେ ଶୀଘ୍ର କରେଇବା କଥା କରେଇ ଦିଅନ୍ତୁ। କିଏ ମନା କରିଛି କି ତାଙ୍କୁ କରିବା ପାଇଁ? ପଦ୍ମପୁର ଜିଲ୍ଲା କରନ୍ତୁ। ଆଉ ଯଦି ଜିଲ୍ଲା ତାଙ୍କର ଦରକାର ହେଉଛି, ଯଦି ଯେଉଁଠି ଡିମାଣ୍ଡ ଆସୁଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଦୀଘାର ଯେଉଁ ମୂର୍ତ୍ତି ତିଆରି ହୋଇଛି ପ୍ରଭୁଙ୍କର, ସେଥିରେ କୌଣସି ଦାରୁକାଠ ଯାଇନାହିଁ, ବରଂ ରାମକୃଷ୍ଣ ଯିଏ ରହିଛନ୍ତି ସେବାୟତ, ସେ ନିଜେ ମୂର୍ତ୍ତି ତିଆରି କରି ଦୀଘାରେ ଦେଇଥିଲେ।
3 ଦିନ ତଳେ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫରୁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଏକଥା କହିଥିଲୁ ଯେ ସେ ବାବଦରେ ଏକ ଅନ୍ତରୀଣ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ଗତ 3 ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ନିଯୋଗ, ମହାରଣା ସେବକ ଏବଂ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସେବକମାନେ ଏବଂ ଦୈତାପତି ନିଯୋଗର ସଦସ୍ୟମାନେ ଏବଂ ଯେଉଁମାନେ ଯାଇଥିଲେ ଦୀଘାର ଜଗନ୍ନାଥ ମନ୍ଦିରକୁ, ସମସ୍ତଙ୍କ ସହିତ ମାରାଥନ ଏକ୍ସରସାଇଜ କରିବା ଆରମ୍ଭ କରିଥିଲେ। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଦୁଇ ଜଣ ଆଜି ତାଙ୍କର ରିପୋର୍ଟ ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବରେ ତାଙ୍କର ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି, ସମସ୍ତ ପ୍ରକ୍ରିୟାକୁ ସେ ତନ୍ନ ତନ୍ନ କରିକି ତା ବାବଦରେ ସେଥିରେ ଉପସ୍ଥାପନ କରିଛନ୍ତି। ସେ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରେକମେଣ୍ଡେସନ ବି ସେ ଦେଇଛନ୍ତି ଏବଂ ସେ ରେକମେଣ୍ଡେସନକୁ ଆଧାର କରିକି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଆଗକୁ ଅବଗତ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବା କଥା ସେ ବାବଦରେ ନେବାର ପ୍ରକ୍ରିୟା ଆମେ ଯିବୁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ସେଠି ଯେଉଁ ଜାଗାରେ ବି ମନ୍ଦିର ହେବ, ସେ ମନ୍ଦିର କିଭଳି ଭାବରେ ହେବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କ'ଣ କ'ଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, ଯେଉଁ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ ଏବଂ ସେହି ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ, ଯେଉଁଟାକୁ ଆମେ ସମସ୍ତ ଜଗନ୍ନାଥ ମନ୍ଦିର ଭିତରେ ସର୍କୁଲେଟ୍ କରାଇବାକୁ ଚାହିଁବୁ। ଏବଂ ଅନ୍ତତଃ ଯେଉଁ ଜାଗାରେ ବି ମହାପ୍ରଭୁଙ୍କର ମନ୍ଦିର ହେଉଛି ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି ଉପରେ ପର୍ଯ୍ୟବେସିତ ହଉ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ପୂଜା ବିଧି ଇଏ ସବୁ ପାଳନ ହଉ, ସେଇ ଦୃଷ୍ଟିକୋଣରୁ ଏ ମାର୍ଗଦର୍ଶିକା ରହିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦୀଘାଠାରେ ଯେଉଁ ମନ୍ଦିର ଅଛି ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏଇ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ବି ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ। 3 ଦିନ ତଳେ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫ
ତେବେ ଅନ୍ୟପଟେ ସୁଧାଂଶୁ ତ୍ରିବେଦୀ କଂଗ୍ରେସର ନେତା ଅଜୟ ରାୟଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ କଂଗ୍ରେସ ଗୋଟିଏ ପଟେ କହୁଛି ଯେ ଆମେ ଭାରତ ସରକାରଙ୍କ ସହିତ ଅଛୁ, କିନ୍ତୁ ଅନ୍ୟପଟେ ସେମାନଙ୍କର ନେତାମାନେ ଏଭଳି ଆଚରଣ ଦେଖାଉଛନ୍ତି ଯାହାଦ୍ୱାରା ସେନାମାନଙ୍କର ମନୋବଳ ମଧ୍ୟ ଭାଙ୍ଗି ଯାଉଛି।
और इंडी गठबंधन के नेता निरंतर बयानों की गोलाबारी भारत की सेना को लक्षित करने के लिए कर रहे हैं। अगर पाकिस्तान की सेना को लगता है कि उनके इन प्रयासों से भारत की सेना डिमोरलाइज हो सकती है, तो मुझे लगता है ठीक उसी भाव से इंडी गठबंधन और कांग्रेस के तमाम नेता अपने बयानों के गोले बरसाते हैं जो भारत की सेना के मनोबल को कम करने के लिए लक्षित होते हैं। एक तरफ कांग्रेस और इंडी गठबंधन के नेता ये मुखौटा लगाकर कहते हैं कि वो सरकार के साथ हैं और फिर उनके नेता बयानों की श्रृंखला एक के बाद एक के बाद एक वो देते रहते हैं जो भारत के विरुद्ध और भारत की सेना को मनोबल को गिराने वाली हो। ये बात मैं गंभीरता से कहता हूं और दुख के साथ कहता हूं कि ये कुछ कुछ वैसा ही है जैसे पाकिस्तान यहां पर गतिविधियां करता है और ऑफिशियली ये स्टैंड रखता है कि उसका उनसे कोई लेना देना नहीं है, वो तो शांति चाहता है। ठीक उसी प्रकार कांग्रेस और इंडी गठबंधन का ऑफिशियल स्टैंड रहता है कि हम सरकार के साथ हैं और उनके नेता जो छोटे नेता नहीं हैं, मुख्यमंत्री सिद्धारमैया, पूर्व मुख्यमंत्री चन्नी जी और आज अजय राय प्रदेश अध्यक्ष कांग्रेस पार्टी, ये निरंतर ऐसे बयान देते रहते हैं। और ये वो पार्टी है जब खुद सत्ता में थी तो आतंकवादी घटनाओं के बाद भी एक भी वर्ष ऐसा नहीं था जब मनमोहन सिंह सरकार ने पाकिस्तान से द्विपक्षीय शांति वार्ता स्थगित की हो।
और 11 वर्षों में मोदी जी की सरकार में एक भी वर्ष ऐसा नहीं है जब पाकिस्तान से औपचारिक द्विपक्षीय वार्ता की हो। ये अपने आप में प्रमाण है कि हमारी सोच और उनकी सोच में क्या अंतर है। मगर मुझे बहुत दुख और पीड़ा है कि कांग्रेस पार्टी जिस प्रकार के बयान दे रही है और इंडी गठबंधन के नेता निरंतर बयानों की गोलाबारी भारत की सेना को लक्षित करने के लिए कर रहे हैं। अगर पाकिस्तान की सेना को लगता है कि उनके इन प्रयासों से भारत की सेना डिमोरलाइज हो सकती है, तो मुझे लगता है ठीक उसी भाव से इंडी गठबंधन और कांग्रेस के तमाम नेता अपने बयानों के गोले बरसाते हैं जो भारत की सेना के मनोबल को कम करने के लिए लक्षित होते हैं। एक तरफ कांग्रेस और इंडी गठबंधन के नेता ये मुखौटा लगाकर कहते हैं कि वो सरकार के साथ हैं और फिर उनके नेता बयानों की श्रृंखला एक के बाद एक के बाद एक वो देते रहते हैं।
ତେବେ ଅନ୍ୟପଟେ ଅଜୟ ରାୟ ନିଜେ ମଧ୍ୟ ନିଜର ଯେଉଁ ପ୍ରତିକ୍ରିୟା ଉପରେ ମଧ୍ୟ ନିଜର ସଫେଇ ରଖିଛନ୍ତି।
प्रक्रिया आ रही है। सत्ता पक्ष कह रहा है कि नींबू मिर्ची की जगह अजय राय को लटका देना चाहिए।
हाँ भाई, वो तो कर सकते हैं, वो तो कर सकते हैं। अजय राय को लटका सकते हैं, शुभम द्विवेदी को लटका सकते हैं, नरवाल जो बेचारा शहीद हुआ उसको लटका सकते हैं। पर जो जिन्होंने किया आतंकवाद, जिन्होंने मारा, जो मार सकते हैं आतंक, अजय राय को लटका सकते हैं, अजय राय को मरवा सकते हैं, तो वो आज उनको जवाब देने का समय है। मैं तो जो सही बात है, नींबू मिर्ची मैंने नहीं लटकाया। आप देख सकते हैं कि ये पूरी तरीके से इनके रक्षा मंत्री जब वो राफेल लेने गए थे तब इन्होंने वो सारी बातें, ये देख सकते हैं कि ये तब का नींबू मिर्च वाला मामला है। ये रक्षा मंत्री जी ने लटकाया, मैंने नहीं लटकाया। मैंने तो बताया, आंखें खोली इनकी कि आपने जो किया है वो सामने देख लीजिए कि नींबू मिर्च क्या है।
करना चाहते थे आप?
नहीं, ये शो करना चाहते हैं कि जो आप नींबू मिर्ची लगाकर खड़ा किए हुए हैं राफेल को, आज देश की जनता प्रभावशाली कार्रवाई चाहती है आतंकवाद, आतंकवादियों के खिलाफ, कि आप उनके खिलाफ कब कार्रवाई करेंगे। ये देश की जनता और जो परिवार शहीद हुआ, जिन्होंने अपने पति को खोया, जो 2 महीना पहले किसी की शादी हुई, किसी की 16 दिन पहले शादी हुई है, वो वहां खुशियां लेकर गए थे, वो वहां खुशियां मनाने गए थे पूरे परिवार को लेकर। कुछ यहां तो पूरा परिवार गया।
ଭାଜପା ପ୍ରବକ୍ତା ଶେହଜାଦ ପୁନାୱାଲା କହିଛନ୍ତି ଯେ ଅଜୟ ରାୟ କେବଳ ଖେଳନା ଜାହାଜ ଦେଖାଇ ନଥିଲେ, ବରଂ ସେ ଏହାଦ୍ୱାରା ପାକିସ୍ତାନର ଇସାରାରେ ଭାରତର ସେନାର ମନୋବଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ସମୟରେ ପାକିସ୍ତାନ ପ୍ରତି ଯେଭଳି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନପାରୁ ଏବଂ ଭାରତୀୟ ସେନାଙ୍କ ମନୋବଳ ଭାଙ୍ଗିଯାଉ, ଏହି ଦିଗରେ କଂଗ୍ରେସର ନେତାମାନେ କାର୍ଯ୍ୟ କରୁଛନ୍ତି।
देखिए, अजय राय ने केवल कोई खिलौना नहीं दिखाया है, बल्कि उन्होंने सेना के मनोबल के साथ पाकिस्तान के इशारे पर खिलवाड़ किया है। और पिछले कई दिनों से ऑल पार्टी मीटिंग में तो कहते हैं ये लोग कि देश और सेना के साथ है, पर उसके बाद हमने देखा है कि पाकिस्तान को क्लीन चिट देना, पाकिस्तान पर कोई कार्रवाई ना हो ऐसी पैरवी करना और सेना के मनोबल को एक के बाद एक चन्नी जी से लेकर प्रियांक खड़गे और अब अजय राय ने तोड़ने का काम किया है। मानो कि पाकिस्तान इनका भाईजान, सेना का अपमान कांग्रेस की एकलौती पहचान, कांग्रेस और पाकिस्तान दो शरीर एक जान की तरह पेश आ रहे हैं। जो पाकिस्तान चाहता है, जो पाकिस्तान का नैरेटिव है, वही चीज कांग्रेस पार्टी पाकिस्तान के पीआर एजेंट की तरह लगातार बोल रही है। और इसीलिए सवाल तो ये बनता है कि राहुल गांधी बताए, राहुल गांधी की कोई सुनता नहीं है कांग्रेस में, या राहुल गांधी दोहरी नीति अपनाते हैं? ऑल पार्टी मीटिंग में राष्ट्रनीति का वो एक चोला पहन लेंगे और राष्ट्रनीति का चोला पहनने के बाद वोट बैंक नीति पर तारिक कर्रा हो, सिद्धरमैया हो, चन्नी जी हो।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।